ଜାଣିଲ ଭାଇ, ତାଲିବାନୀ ମାରିଲା ଆମେରିକାର 500 ସେନାକୁ।
ହଁ, ସତ ନା କଣ?
ହଁ ପରା ଭାଇ, ଯାହା ତ କଲେ କଲେ, ଝିଅ ଗୁଡ଼ାକୁ ମାଡ଼ି ବସି ବାହା ହେଇଯାଉଛନ୍ତି।
ହଁ ପରା, ସେ ଶଳା ଗୁଡ଼ା କ'ଣ ଥିଲା ଭଳିଆ ହୁଅନ୍ତି କିରେ? ଓ।
ସିଏ କ'ଣ ସେତିକି କଥା? ତେଲ ରେଟ୍ ପରା ଯେତିକି ହେଲାଣି, ହାତ ମାରି ହଉନି।
ହଁ ପରା।
କୁଆଡ଼େ ଆଇଥିଲେ କି ମଉସା?
ନାଇଁ ରେ ପୁଅ, କଥା କ'ଣ କି, ଆଉ ଟିକେ ଗାଧେଇ ଆସିଥିଲି, ଆଉ ଘରୁ ତ ଏତେ ବାଟ ପଳେଇ ଆଇଲେଣି। ଦେଲୁ ଦେଲୁ, ଟିକେ ଟିକେ ସୋରିଷ ତେଲ ଟିକେ ଦେଲୁ।
ହଉ ହଉ, ଦଉଛୁ ରୁହ। ଏ ଶଳା ଖାସ ଆସିକି ପାନ ଟିକେ ଦେ, ବିଡ଼ି ଟିକେ ଦେ, ତେଲ ଟିକେ ଦେ। ଏ ଶଳା ବୁଢ଼ା ଶଳା ପଇସା ଦେବାର ନା ଟିକେ ନାହିଁ। ଏଇଟା ଟିକେ ଦେ, ଏଇଟା ଟିକେ ଦେ।
ତେଲ କ'ଣ ସୁନା ହେଇଗଲା ନା କ'ଣ? ପୁଅ, ତେଲଟା ତ ଦେଲୁ, ଆଉ ସୁଦାମ ଗୁଡ଼ାକୁ ଟିକେ ଅଛି?
ହଁ ମଉସା, ଅଛି। କେତେଟା ନବ?
ନାଇଁ ମୋ ପୁଅ, ମୋର ଏତେ ଗୁଡ଼ାକୁ କ'ଣ ହବ? କି ଅପସନ୍ଦ କଥା କହୁଛୁ? ଏ ସେଥିରୁ ଟିକେ କାଢ଼ିକି ମୋ ହାତକୁ ଦଉନୁ। ହଉ ବାପା, ତୁ ଥା ହେଲା, ମୁଁ ଗାଧେଇ ଯାଉଛି। ଆଁ।
ଭାଇ, ଏ ଲୋକଟା କ'ଣ ତମ ବନ୍ଧୁବାନ୍ଧବ ନା କ'ଣ? ଏତେ ଜିନିଷ କ'ଣ ତାଙ୍କୁ ସେମିତି ଦେଇଦେଲ?
ଆରେ ଭାଇ, ତମେ କ'ଣ ଜାଣିନା ଆକୁ? ଇଏ ବା ପଞ୍ଚାୟତ କଞ୍ଜୁସ। ଆରେ ଭାଇ, ଇଏ ମୋଠୁ ଖାଲି ନୁହଁ, ଇଏ ସମସ୍ତଠୁ ଟିକିଏ ଟିକେ ନେଇକି ଘର ଚଳଉଛି। ଆରେ ଇଏ କ'ଣ ଏତିକି? କାଲି କ'ଣ କରିଛି ଜାଣିଛୁ ଟି?
କ'ଣ କରିଛି?
ବୋଲୋ, କି ଖରା! ଦେଲୁ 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 ବାପା, ଗୋଟା ଥଣ୍ଡା ଗୋଟା ଦେଲୁ।
ଏଇ ନିଅ।
ଓ।
ବାବା, ତ ଟିକେ ଜଲଜିରା ପକେଇଦେଲୁ, ସେଟା କାହିଁ ଗଣ୍ଡଗୋଳ ହେଇଯାଇଛି।
ଆଉ ପୁଅ, ଆଉ କାକୁଡ଼ି ଅଛି?
ହଁ ମଉସା, ଅଛି।
ଦେଲୁ ଦେଲୁ, ଟିକେ ଚାଖିଆ। ମୁଁ କ'ଣ କହୁଥିଲି କି, କାଳେ ପିତା ପିତା ଥିବ, ଟିକେ ଦେ, ଚାଖିଦେବା ଟିକେ ଦେ। ଏ ହେ ପୁଅ, ଏ ତ ପୁରା ପିତା। ପୁଅ, ଟମାଟୋ ଦେଖିବା, ତାଜା ଅଛି କି ନାହିଁ ଦେଖିବା ଟିକେ। ହେ ହେ ପୁଅ, ଇଏ ଟମାଟୋ ତ ଦବି ଯାଇଛି। ହେ ଆ ଛାଡ଼, କାହିଁ ତୁ ଆଉ ରଖିବୁ, ଆମ ଗାଈ ଖାଇବ, ମୁଁ ନେଇଯାଉଛି। ଆଉ ବାଇଗଣ ବାଇଗଣ, ଇଏ ବି ପକା। କ'ଣ ତୁ ଭଲ ପରିବା ଟିକେ ଆଣୁନୁ।
ଲଙ୍କା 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 ଓ ଲଙ୍କା ଓ ଲଙ୍କା। ଆ ଇଏ କଣ ଏଡ଼ିକି ଏଡ଼ିକି? ପିଆଜ ପିଆଜ ପିଆଜ। ଇଏ।
ପରିବା କିଛି ନୁହଁ। ଆଉ ଏମିତିରେ ତ ଅଧ ବ୍ୟାଗ ପରିବା ହେଲେ, ଆଉ କ'ଣ ପରିବା ନେବି? ଏଇଥିରେ ଆମର ଗୋଟା ସପ୍ତାହ ଚାଲିଯିବ। ତୁ କାଲି ଆଣେ, ମୁଁ ସବୁଥିରୁ 5 କିଲୋ ଲେଖା ବାନ୍ଧିକି ନେବି। ହଉ ବାପା, ତୋର ଥଣ୍ଡା ପଇସା କେତେ ହେଲା କହିଲୁ?
ମଉସା, ଥଣ୍ଡା ପଇସା 10 ଟଙ୍କା, ଆଉ ଜଲଜିରା ପଇସା 2 ଟଙ୍କା ମିଶିକି 12 ଟଙ୍କା ଦବ ଆଉ।
ଜଲଜିରା? ହଁ, ଟିକେ ଜଲଜିରା ଦେଲୁ, 2 ଟଙ୍କା ପକେଇ ଦେଇଛୁ। ନେ ନେ ନେ, ତୋ 10 ଟଙ୍କା ନେଇକି ତୁ ଏଠି କାମ ଛିଡ଼େଇଲୁ।
ହଉ, ଏତିକି ମିଳିଛି ବଡ଼ କଥା। ହଉ, ଦେଲ ଦେଲ, ଦିଅ। ଜାଣିଲ ଭାଇ, ଏମିତି ଦହଗଞ୍ଜ କରୁଛି ସେ ବୁଢ଼ା, ଦୋକାନ ଫୋକାନ ବନ୍ଦ କରି ଏଠୁ ଉଠେଇକି ସିକୁଡ଼ି ଚାକିରି କରିବି। ଜାଣିଲ ଭାଇ, ଏଥର ସେ ବୁଢ଼ା ଆଇଲେ ଶଳା ପୁରା ଗରମ ପାଣି ଛାଟିଦେବି।
ଏ ଭାଇ, ଏ ମଣିଷଟା ଉପରକୁ ଗରମ ପାଣି କେମିତି ଛାଟିବ?
ସେ ବୁଢ଼ାଟା ବାର ମୋତେ ସେତିକି ଦହଗଞ୍ଜ କଲାଣି।
ମୁଣ୍ଡଟା କାହିଁ ନିଖୁରିଆ ନିଖୁରିଆ ଲାଗୁଛି କି କ'ଣ ସାମ୍ପ ଫାମ୍ପ ଝାଡ଼ିକି ଯାଇଛି କି? ସାମ୍ପଟା ମିଳିଗଲେ ଟିକେ ଭଲ ହୁଅନ୍ତା। ଏ ଶଳା ଲୋକ ଟିକିଏ ବି ସାମ୍ପ ଛାଡ଼ି ନାହାନ୍ତି, ପୁରା କଞ୍ଜୁସ ହେଇଗଲାଣି। କଥାକୁ ପଡ଼ିଛି, କିଏ କେମିତି ଗୋଟେ ଲୋକ ଆଇଲା ଗାଧେଇଲା, ଆଉ ଟିକିଏ ବି ସାମ୍ପ ଟିକେ ରଖିକି ଗଲେ କ'ଣ ତମର ଆମ୍ବିଳା ହେଇଯାଉଛି? ଛେ। ଆରେ ଏ ପେଣ୍ଟଟା ପଡ଼ିଛି ବୋଧେ। ଦେଖେ ଦେଖେ ଦେଖେ। ଆରେ ହେ, ଆରେ ଭଲ ପେଣ୍ଟଟା, ଆଉ ଟିଟନକୁ ହବ ବୋଧେ।
କେହି କୁଆଡ଼େ ଦେଖୁନାହାନ୍ତି, ଆଗକୁ ଘରକୁ ନେଇଯିବା ଆଉ।
ଏ ଏ ହେ ହେ ଏ ଏ ହେ ହେ ଏ।
ଟିଟନ, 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 ଆରେ ଦେଖରେ, ମୁଁ ତୋ ପାଇଁ କ'ଣ।
ଗନ୍ଧାର ବାସ।
ଏ ରାମ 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 ରାମ, ମୋ ଘରକୁ କ'ଣ କଲା, କ'ଣ କଲା, କ'ଣ କଲା, କ'ଣ କଲା?
କାଇଁ, କିଏ କିଏ? ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ।
ଦେଖ ଦେଖ ଦେଖ, ଶଳା ଫ୍ୟାନ୍ ବୁଲୁଛି, ସେପଟେ ଲାଇଟ୍ ଜଳୁଛି। ଟିକେ ଆଗ ଘଣ୍ଟାକୁ ଦେଖ, କେତେଟା ହେଲେ ଦେଖିଲୁ, ଦେଖିଲୁ। ଘଣ୍ଟାକୁ ଟିକେ ଅନେଇଲୁ, ଦେଖିଲୁ କେତେଟା ହେଲେ, କେତେଟା ହେଲେ ଦେଖିଲୁ, ଦେଖିଲୁ। ଶଳା ଗଜପତି ଘର ଛୁଆ ଭଳିଆ ଶୋଇଛି। ଆରେ ତୋର ସାଥିର ପିଲା ପରା ମହାବୀର ଛକରେ ଡଉଁରିଆ ବିକିକି ଟଙ୍କା 500 କମେଇ ସାରିଲଣି, ତୁ ଶଳା ଗଜପତି ଭଳିଆ ଏଠି ଶୋଇଛୁ। ଆରେ ତୁ ଯଦି ତାଙ୍କ ସାଙ୍ଗରେ ମିଶିକି ଡଉଁରିଆ ବିକିବୁନି, ନାଲି ଡୋର ନହେଲେ ମହମ ବିକି ଆମର 2 ପଇସା ହଅନ୍ତା ନା ନାହିଁ? ନା, ସେ କଥା କରିବନି। ଖାଲି ଖାଇକି ଏଠି ବସିକି ପେଣ୍ଟୁ ଭଳିଆ ହେଇଗଲୁ, ତା ଫାଟିଯିବୁ କୋଉଦିନ। ଆରେ ଉଠୁନୁ।
ଓହୋ, ତମେ ତାହେଲେ ସେଇ ରୋଜଗାର କଥା ଧରିଛ ନା? ତମେ ମୋତେ ଛୋଟବେଳୁ କ'ଣଟା ଦେଇଛ? ଖାଲି ଖାଇବାକୁ ଖାଦ୍ୟ ଆଉ ପିଇବାକୁ ପାଣି ଛଡ଼ା ଆଉ କ'ଣଟା ଦେଇଛ?
ଆରେ ଆଉ କ'ଣ କେତେ ଗୁଡ଼ା କଦଳୀଟା ଦେଇଥାନ୍ତି? ଆଉ କିଏ କ'ଣ ଖାଇଦେଲା ଯେ କେତେ ଦେଲା ଦେଲା?
କ'ଣଟା ଦେଇଛ ତମେ ଛୁଆବେଳୁ? ଗାଁ ଯାକ ପିଲା ଯେତେବେଳେ ହର୍ଲିକ୍ସ ଖାଉଥିଲେ, ତମେ ମୋତେ ଛତୁଆ ଦେଉଥିଲ। ପେନ୍ ମାଗିଲେ ପେନସିଲ୍ ଆଉ ଖାତା ମାଗିଲେ ରବର ଦେଉଛ। କ'ଣ ନା ଲେଖିକି ଲିଭେଇ ଦେବୁ। ବାପା ନା ଆଳୁ ଚୋପା ହେଇଛ। ମୁଁ 4 ବର୍ଷ ହେଲା ତୁମକୁ ଲକ୍ଷେ ଟଙ୍କା ମାଗିଲି, ସେତିକି ତ ହଉନି।
ହଁ, ଲାଖେ? ତୁ ଲାଖେ ଟଙ୍କା ନେଇକି କ'ଣ କରିବୁ?
ତମେ କଣ ଜାଣିନ ମୁଁ କ'ଣ କରିବି? ମୁଁ ବା ତମକୁ ବାରମ୍ବାର କହୁଛି ମୁଁ ଗୋଟେ ଓଟ କିଣିବି ବୋଲି।
ଆରେ ଓଟ? ତୁ ଶଳାଟା ଓଟ କିଣି କ'ଣ କରିବୁ?
ଓଟ କିଣି ସମୁଦ୍ର କୂଳରେ ଲଗେଇଲେ ଆମର 2 ପଇସା ହୁଅନ୍ତାନି?
ବାପା ଦେଇଛନ୍ତି, ଆମର ଗୋଟେ ପୁଅ ହେଇଛି ତ ମିଠା ଦିଅ।
ଦେଖ, ମୋରି ସେଥିରେ ଛୁଆ ବାହାସାହା ହେଇକି ଆଉ ଗୋଟେ ଛୁଆ କଲେଣି, ହେଲେ ମୁଁ ଏମିତି ଘରେ ବଇଛି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ତୋତେ ବାହା କରିଦେଇଥାନ୍ତେ, କେତେ ତ ମୁଁ ଜୀବନ ସାରା ପୋଷିବି, ତାପରେ ତୋ ମାଇପକୁ ପୋଷିବି, ତୋ ପିଲା ଛୁଆ ହବ ତାକୁ ପୋଷିବି, ଏମିତି ମୁଁ ଚାଲିଥିବ ଆଉ।
ଓ ହଉ, ଛାଡ଼ ସେ କଥା। 4 ମାସ ହେଲା ମୁଁ ମାଉଁସ କ'ଣ ଜାଣିଲି କି?
ଓ, ଇଏ ଗୋଟେ କଥା, ମାଉଁସ ଟିକେ ଖାଇବୁ ଟି। ହଉ ଯା, ଗଲୁ ଗଲୁ, ବ୍ୟାଗଟା ଆଣିବୁ ଯା। ମୁଁ ଯାଉଛି ଫାର୍ମ ଟିକେ ମାଛ ଆଣିବି।
बेटा, मन में लड्डू फूटा।
ହେ, ଏ ଶଳା କଞ୍ଜୁସ ଗୁଡ଼ା ଏଠି କ'ଣ? ଶଳା ଆକୁ ତ କାହିଁ ଏଠି ମୁଁ ଦିନେ କାଳେ ଦେଖିନି। ଆରେ ଇଏ କାହିଁ ଏଠିକି ଆଉଛି?
ଫାର୍ମ ନା ଫାର୍ମ।
ହଁ, ଫାର୍ମ, ହଁ।
ବାପା, ତମେ ସବୁ ଛୁଆ ଛୁଆ ହେଇଥିଲ, ତମ ବାପାଙ୍କର ମୋର ଭଲ ସମ୍ପର୍କ। ଆଉ କ'ଣ କେତେ କୁକୁଡ଼ା ରଖିଛ?
ଏ ଶଳାଟା ତ ଏତେ କଥା ପଚାରୁଛି। ହଁ, 1000 ଖଣ୍ଡେ କୁକୁଡ଼ା ଅଛନ୍ତି ଆଉ।
ବାପା, ଖରା ତ ଏତେ ଜୋରେ ହଉଛି, ଆଉ କୁକୁଡ଼ା ଫୁକୁଡ଼ା କିଛି ମରୁନାହାନ୍ତି?
ହଁ, ମରୁନ୍ତି କେତେ କେମିତି ଆଉ।
ହଁ, ହଉ ବାପା, ଔଷଧ ପାଣି ଦେଇକି ଟିକେ ଭଲରେ ରଖ। ହଉ ବାପା, ମୁଁ କ'ଣ କହୁଥିଲି କି ଆମ ଟୋକା ଟିଟନ ଗୋଟା କୁକୁର ଆଣିଛି। ଆରେ ପୁଅ, ସେ କେଉଁଠି ସେ କୁକୁରଟା ଆଣିଛି କେଜାଣି, ସେ ସମୟ ସାଧାକୁ ମନ ବଳଉନି।
ଆଉ ମଉସା, ତମ ଟୋକା କୁକୁରଟା କୋଉଠୁ ଆଣିଛି କି?
ହଁ, ସେ ଆଣିଛି, ସେ ବିଦେଶରୁ ଆଣିଛି। ମୁଁ କ'ଣ କହୁଛି କି, ତମ ଯେଉଁ ସବୁ କୁକୁଡ଼ା ମରୁଥିବ, ତମେ ତ ସବୁ ତାକୁ ବୁଲା କୁକୁରକୁ ଦେଇ ଦେଉଥିବ।
ହଁ, ଆଉ କ'ଣ କରିବା?
ହଉ ହଉ ବାପା, ଆଉ ଦବନି। ହଁ, ମଲା କୁକୁଡ଼ା କାହାକୁ ଦବନି, ଦବନି। ଆଁ।
ଆଉ
ଆମର ତ ସବୁ ବନ୍ଧୁବାନ୍ଧବ କଥା। ଏଥର ଯଦି କୁକୁଡ଼ା ମରିବେ ତାହେଲେ ଖବରଟା ଦବ ଆଉ।
ହଁ ହଁ ହଉ।
ଯାଉଛି ମୁଁ, ବାପାଙ୍କୁ କହିଦେଇକି ଯିବି। ହଉ ହଉ ବାପା, ମୁଁ ଯାଉଛି। ହଁ।
ଏ ଶଳା କଞ୍ଜୁସ ଗୁଡ଼ା ଶଳା କୁକୁର ନାଁ କହିକି ନିଜେ ଶଳା ଖାଇବାକୁ ହେଇଛି। ଆରେ ଶଳା, ଏମାନେ କୋଉ ଦିନଠୁ କୁକୁର ରଖିଲଣି? ଏ ଶଳା କୁକୁର ନେଇଯାଉଥିବା କୁକୁଡ଼ାକୁ ଶଳା ବିଡ଼ିକି ଖାଇଦେବା ଲୋକ। ମୁଁ ପଛେ ମଲା କୁକୁଡ଼ା ବୁଲା କୁକୁରଙ୍କୁ ଦେବି, କିନ୍ତୁ ଏ ଶଳା କଞ୍ଜୁସ ଗୁଡ଼ାକୁ ଦେବିନି।
ଆରେ ମୋ ଲେମ୍ବୁ, ଲେମ୍ବୁ, ମୋ ଲେମ୍ବୁ, ଆରେ ମୋ ଲେମ୍ବୁ।
ହଇରାଣ କରୁଛି, କ'ଣ କରିବା ତାର?
ସିଏ ଶଳା କଣ ମୋ ଆବଡ଼ରେ ପଡୁନ୍ତି? ମୋ ଆବଡ଼ରେ ପଇଲେ ଶଳାଙ୍କ ବେକ ଭାଙ୍ଗି ଦିଅନ୍ତି।
ଠିକ କହିଛୁ। କାଲି ତା କଥା ବୁଝିଦେବା ନା କ'ଣ? ହଁ, ଠିକ ଅଛି।
କାଲି ବୁଝିଦେବା। ନେ ସାଙ୍ଗ, ଦି ଚକ ଲଗା।
ନାଇଁ ନାଇଁ, ମୁଁ ଏଗୁଡ଼ା ଟାଣିବିନି।
ଆଉ କ'ଣ କିରେ ସାଙ୍ଗ, ଖାଲି ମୁସ୍କୁନ୍ଦି ହସ ମାରୁଛୁ, କ'ଣ ହେଇଛି?
ଆରେ ତୁ କ'ଣ ଜାଣିବୁ, ଆଜି ଆମ ଘରେ ଚିକେନ ହବ।
ଆରେ ଚିକେନ ଗରା ତ ଆମ ଘରେ ଆଳୁ ଭଜା ଭଳିଆ ସବୁବେଳେ ହଉଛି, ତୁ କାହିଁ ଏତେ ଏକ୍ସାଇଟେଡ୍ ହେଇଯାଉଛୁ? ଆଁ?
ହତିକି ପରୀକ୍ଷାର ଫଳ ବାହାରୁଛି।
ଆରେ ସାଙ୍ଗ, ତୋର ଓଟ କିଣିବା କଥା କ'ଣ ହେଲା?
କ'ଣ କହିବି ରେ ସାଙ୍ଗ, ବୁଢ଼ା ପରା ଆମର ଫକୀର ଭଳିଆ ବୁଲୁଛି, ତୁ ତ ଜାଣୁଛୁ ସବୁ। ଆରେ ସାବୁନ ତେଲ ଟିକେ କିଣୁନି, ଗାଡ଼ିଆ କୂଳକୁ ଯାଇ ଖଣ୍ଡିଆ ସାବୁନ ଆଣିକି ଲଗାଉଛି।
ଆରେ କଣ ସାଙ୍ଗ ସେତିକି, ସେଦିନ ଗାଡ଼ିଆ କୂଳେ ଦାନ୍ତ ଘଷୁଥିଲା, ସେଇ ଫେଣକୁ ଆଣିକି ମୁଣ୍ଡରେ ମାରିଦେଲା। କଣ କହିବୁ ତା କଥା?
ଛି, ଶଳା କି ପୋଚରା ଲୋକ ଗିରି ସିଏ। ଆ ଦାନ୍ତ ଘଷା ଫେଣ ନେଇ କେମିତି ମୁଣ୍ଡରେ ମାଇଲା?
କୋଉଠୁ ଗୋଟେ 10 ପ୍ୟାଣ୍ଟ ଗୋଟେ ନେଇ ପଳେଇ ଯାଇଛି, କହୁଛି ୟାକୁ ନେଇ ପିନ୍ଧି।
ଆରେ ଗୋଟେ କାମ କରିବା, ତୋ ବାପା କେତେବେଳେ ମନ୍ଦିର ଯାଉଛି କହିଲୁ?
ଆରେ କାହିଁକି?
ଆରେ କ'ଣ ପାଇଁ?
ହଉ ସାଙ୍ଗ, ମୁଁ ଯାଉଛି, ମୋ ଫୋନ ଚାର୍ଜ ସରିଗଲା।
ହଁ, ଯା, ଯା।
ଶୁଣ ସାଙ୍ଗ, ମୁଁ ଯାହା କହୁଛି ତତେ ମାନିବା ପାଇଁ ପଡ଼ିବ। ତୋ ବାପାଟାକୁ ରାସ୍ତାରୁ ହଟାଇବା ପାଇଁ ପଡ଼ିବ।
ଶୁଣ ଟିଟନ, ସେ ଠିକ କହିଛି। ଏମିତି କଲେ ଚିକେନ କ'ଣ, ଡେଲି ମଟନ ବି ଖାଇବୁ।
ସାଙ୍ଗ, ଭାବ ଟିକେ, ତୁ ଘରର ମାଲିକ ବି ହେଇପାରିବୁ।
ସାଙ୍ଗ, ମାଲିକ ହେଲେ ଓଟ କ'ଣ, ସମୁଦ୍ର ବି କିଣିପାରିବୁ।
ଆରେ ସାଙ୍ଗମାନେ, ମୁଁ ତମ କଥା ବୁଝିପାରୁଛି, ହେଲେ ମୋ ବାପାଙ୍କୁ ମୋ ହାତରେ କେମିତି ମାରିପାରିବି?
ଆରେ ସାଙ୍ଗ, ତୋର ଅସୁବିଧା ସମୟରେ ଯଦି ଆମେ ତତେ ସାହାଯ୍ୟ କରିବୁନି, ତାହେଲେ ସାଙ୍ଗସାଥି କି ଲାଭ?
ଆରେ ସାଙ୍ଗ, ତୁ ସେ ଟେନସନ୍ ନେ ନା, ସେ କାମ ଆମେ କରିବୁ, ତୁ ଖାଲି ଆମ ପଛରେ ରହିବୁ, ଠିକ ଅଛି?
ହଉ ଚାଲ ସାଙ୍ଗମାନେ ଯିବା, କାଲି ତ ବୁଢ଼ାର ଶେଷ ଦିନ କରିଦବା ଆଉ।
ଚାଲ ଚାଲ।
ପ୍ରଭୁ, ଆଜି ମୁଁ ମୋ ପାଇଁ କିଛି ମାଗିବାକୁ ଆସିନି, ମୁଁ ଆଜି ମୋ ପୁଅ ପାଇଁ ମାଗିବାକୁ ଆସିଛି। ତାକୁ ଟିକେ ବୁଦ୍ଧି ଦିଅ ପ୍ରଭୁ, ବୁଦ୍ଧି ଦିଅ। ସେ ବାତେରା ଛତରା ପିଲାଙ୍କ ସାଙ୍ଗରେ ମିଶି କହୁଛି ଗୋଟେ କ'ଣ ଓଟ କିଣିବ। ଆରେ ଓଟ କ'ଣ ହେବ? ମୁଁ ଯେତେ ପଇସା ମୁଁ ସଞ୍ଚୟ କରି ରଖିଛି ସବୁ କାହା ପାଇଁ? ସବୁ ତା ପାଇଁ। ତାକୁ ଟିକେ ବୁଦ୍ଧି ଦିଅ ପ୍ରଭୁ, ବୁଦ୍ଧି ଦିଅ। ସେ ବାତେରା ଛତରାଙ୍କ ସାଙ୍ଗରେ ମିଶି ସେ ତା ବାପାକୁ କହୁଛି କଞ୍ଜୁସ, ପୁଣି କ'ଣ କହୁଛି ଓଟ କିଣିବ। ଆରେ ଓଟ ପାଇଁ କ'ଣ ମୁଁ ତୋତେ ପଇସା ଦେବିନି? ମୁଁ ଯେତେ ସବୁ ରୋଜଗାର।
ବାପା, ତମେ ମୋ ଆଖି ଖୋଲିଦେଲ ବାପା। ବାପା, ମୁଁ ଏମାନଙ୍କ ସହ ପଡ଼ି ଗୋଟେ ବଡ଼ ଭୁଲ କରିବାକୁ ଯାଉଥିଲି ବାପା, ମୋତେ କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ।
ଆରେ ଉଠ, ଉଠ, ଉଠ। ଆରେ କ୍ଷମା ମାଗିବାଟା ବଡ଼ କଥାରେ। ଆଉ ତୁ ଗୋଟେ କଥା ମନେ ରଖ, କେଉଁ ବାପା କେବେ ଚାହେଁନି ଯେ ତା ପୁଅର ଅମଙ୍ଗଳ ହଉ।
କି ତା ବାପା କେବେ ଚାହେଁନି ଯେ ସେ ଘରେ ବସିକି ରହୁ। ସେ ଚାହେଁ ଯେ ବଡ଼ ହେଲେ ତା ପୁଅ ତାର ଆଶା ବାଡ଼ିକିଏ ହଉ। ଆରେ ତୋର ସବୁ ଭୁଲ କ୍ଷମାରେ। ଆରେ ବାପା ଯଦି ପୁଅର ଭୁଲ କ୍ଷମା କରିବନି, ଆଉ କ୍ଷମା ଦବ କିଏ? ଆରେ ଆସ, ତୁ ଆଜି ମୋ ପାଖକୁ ଫେରି ଆସିଛୁ, ଆସ ଆସ ଟିକେ। ଆରେ ତୁ କ'ଣ କହୁଥିଲୁ, ଓଟୋ କିଣିବୁଟି? ଆରେ ଓଟୋ କ'ଣ, ଚାଲ ତୁ ତ ମୋ ହାତ
ହାତ ଧରି ମୋର ଚାଲି ଶିଖେଇଲ ଯେତେ।
ନମସ୍କାର। ଏଇ ଭିଡ଼ିଓଟି ଗୋଟେ ଛୋଟ ଭିଡ଼ିଓ ଥିଲା ବାପ ପୁଅଙ୍କ ସମ୍ପର୍କ ନେଇ, ଆଉ କେମିତି ଯେତେ ପୁଅ ବଡ଼ ହେଲେ ବି ବାପା ମାଆଙ୍କର ପାଦ ତଳେ। ବାପା ପୁଅର ସବୁ ଅଳି ଅଝଟ ଆଉ ତାର ସବୁ ଇଏକୁ ସେ କ୍ଷମା କରିଦିଏ। ସେହେତୁ ବାପା ସବୁ ଦୁନିଆର ବାପା ହେଲେ ବହୁତ ମହାନ। ତ ଏ ଭିଡ଼ିଓଟାକୁ ଡେଡିକେଟ୍ କରୁଛୁ କେବଳ ବାପ ପୁଅଙ୍କ ପାଇଁ। ଲାଇକ୍, ସବସ୍କ୍ରାଇବର ଆଉ କମେଣ୍ଟ ଦିଅନ୍ତୁ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ନବମ ଶ୍ରେଣୀ ଝିଅଟା ଛାତିକୁ ମହକ କରୁଛି।